ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଇଁ ଅନିତା ସ୍ୱାଗତ କରୁଛେ ମୋର ଓମସିସ୍ ବ୍ଲଗ୍କେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ମୁଇଁ ଟିଫିନ୍ କରୁଛେଁ। ତ ଟିକେ ଟାୟାର୍ଡ଼ ଲାଗୁଥିଲା ବୋଲେ ଏନ୍ତା ଉଠ ବସ ହେଇଯାଉଛେଁ ଟିକେ। ତ ଏଇଟା ବରା ଆଉ ଚଣା ଝୋଳ କରିଥିଲି, ତ ଟିଫିନ୍ କରିଦେସି, ତାପରେ ଫେର୍ କାମ କରବାର୍ ଅଛେ। ଏଇଟା ଦେଖୁନ୍, ଲୁଗାପଟା କେନ୍ତା ପକେଇଛେଁ ଯେ ଏତକ ଯାକ। ଏଇଟା ତ ଏତ୍କି ଗଦା ହେଇଛେ। ଏଦେ ଏଇଟା ମାନେ ସବୁ ଏଛେନେ ସାଇଜ୍ କରି ରଖିକି ବହୁତ ଦିନ ହେଇଗଲାନ ଏନ୍ତା ପିନ୍ଧି ପିନ୍ଧିକିରି ରଖି ରଖି ଦେଇଥିଲେ। ତାର୍ ଉପରେ ଟେଙ୍ଗରେ ଟେଙ୍ଗରେ ସବେ ଯାକ, ମୁଇଁ ଏକଲା ନାଇଁ। ଏ ଝିଅ ହଉ କି ଝିଅ ହଉ, ମୁଇଁ ହୁଏ, ଦୁଇ ଜଣ ବୋଲୁନ୍ ତ। ଆଉ ହଜବେଣ୍ଡ ତ ତାଙ୍କର ପ୍ୟାଣ୍ଟ ସାର୍ଟ ଯେନ୍ଟା ବାହାର ଲାଗି ସଫା ହେବା, ତାପରେ ଆଇରନ୍ ହେବା, ଥୁଆ ହେବା। ତ ଏନ୍ତା ହେଇକିରି ଲୁଗାପଟା ସବୁ ଏନ୍ତା ପଡ଼ିଛେ। ତ ଆଜି ଏଇଟାକେ ଫେର୍ ଟିକେ ସଜେଇ ସୁଜାକି ରଖ୍ମା ବୋଲଛେଁ ଝିଅକେ, ହେଥିର୍ଲାଗି ଏଇଟା ପକେଇ ପୁକା ଦେଇଛେଁ। ତାର୍ କ୍ଲାସ୍ ସରିଗଲାନ। ଆଉ ଏଇଟା ତ ଏଇଟା ରନ୍ଧା ବି ବସିଛି, ଆଉ ଇଆଡ଼େ କାମ କରୁଛେଁ। ଆଉ ରାନ୍ଧି ସାରିଲେ କି ଏଇଟା କର୍ମି ବୋଇଲେ ନାଇଁ ହୁଏ। ଇଆଡ଼େ ରନ୍ଧା ଚାଲୁଥାଉ, ଇଆଡ଼େ କରୁଥିମା, ଏନ୍ତା ବୋଲିକିରି ଏଇଟା ଗଦେଇ ଦେଇଛେଁ। ତ ଚାଲୁନ୍, ରଖାରଖି କର୍ମି ଆଉ ଦେଖାମି। ତ ଏଇଟା ମୁଇଁ ବୁଟ୍ ଡାଲି ଆଳୁ ତରକାରୀ କର୍ମି। ଆଉ ଏଟା ହେଥିରେ ପାଣି ନଉଛେଁ। ବୁଟ୍ ଡାଲି ତ ଆଗରୁ ବତୁରେଇ ଦେଇଥିଲି। ତାପରେ ଆଳୁକେ ବି ଛୋଟିଆ ଛୋଟିଆ କାଟି ଦେଇଛେଁ। ଆଉ ଏଇଟା ସବୁ ଧୋଇ ଧୁଆକିରି ପାଣି ଦିକ ନିଗିଡ଼େଇ ଦେଇଛେଁ। ଆଉ ଏଇଟା ପାଣି ତ ଦେଲିନ, ହେତି ଏଇଟା ପକେଇଦେମି। ଆଉ ଲୁଣ ହଳଦୀ ଦେଇକିରି ତିନିଟା ଖଣ୍ଡେ ସିଟି ଆସ୍ବା ଲାଗି ଛାଡ଼ିଦେମି। ଆଉ ଏଥି ତ ମୁଇଁ ନାଇଁ ଦେଖେଇ, ନାହେଲେ ସିଝାଲା ବେଳେ ତେଜପତ୍ର ଦେଇ ଦେଇଥିଲି। ତ ପଛେ ସୋର୍ କଲି ଯେନ୍ତା ଫେର୍ ଢାଙ୍କଣକେ ଖୋଲିଲି ଆଉ ତେଜପତ୍ରଟା ପକାଲି। ଆଉ ଦେଖୁନ୍, ଲୁଣ ହଳଦୀ ଦେଇଦେଲି। ତାପରେ ଫେର୍ ସିଝବା ଲାଗି ତିନିଟା ସିଟି ଆସିକି ଦେବି। ତାପରେ ଏଇଟା ତ ଶ୍ରାବଣ ମାସ ଚାଲିଛେ, ତ ଶ୍ରାବଣ ମାସେ ଫେର୍ ଭେଜ୍ ବି ହେବା, ନନଭେଜ୍ ବି ହେବା। ହେଥିର୍ଲାଗି ବୋଲିକିରି ଭେଜ୍ ଲାଗି ଆଗ ଏନ୍ତା ମସଲା କଷିଦେମି, ତାପରେ କାଢ଼ି କୁଡ଼ା ଦେମି, ଆଉ ପଛେ ଏଠୁ ମାଛ ପକାମି। ତ ବୁଟ ଡାଲି ମାଛ ଛିଞ୍ଚଡ଼ା ବି ବହୁତ ବଢ଼ିଆ ଲାଗ୍ସି। ତ ଏଇଟା କରିଛେଁ, ଦେଖୁନ୍। ତାପରେ ସେ ଡାଲିଟା ସିଝିଗଲା ପରେ ଏଇଟା ସଜନା ଶାଗ ଟିକେ ପିଆଜ ଆଉ ବାଇଗଣ ଟିକେ ଦେଇକିରି ଭାଜି ଦଉଛେ। ଆଉ କିଛି ନାଇଁ ଦେବାର୍ ନା, ବରି ବୁରା ଦେଇ ବି ନାଇଁ ଦେଇ, ଆଉ ହେନ୍ତା ସାଦା ଭାଜି ଦଉଛେ। ତାପରେ ତରକାରୀ ବସାମି। ଏଟା ତାରପରେ କଡ଼େଇ ବସେଇ ଦେଇଛେଁ ତାତବା ଲାଗି। ଆଉ ଏଇଟା ଦେଖୁନ୍, ଡାଲିଟା ବଢ଼ିଆ ସିଝି ଯାଇଛେ। ତ ଦେଖେଇ ଦଉଛେଁ, ଡାଲିଟା ବଢ଼ିଆ ସେ ସିଝିଛି। ଏବେ କଡ଼େଇ ଯେନ୍ ବସେଇ ଦେଇଛେଁ, ରିଫାଇନ୍ ତେଲରେ ରାନ୍ଧୁଛେଁ ମୁଇଁ ଏଇଟା। ଏଇଟା ଦେଖୁନ୍, କଡ଼େଇରେ ତେଲ ନେଇଗଲି। ତ ଏଇଟା ଦେଖୁନ୍, ତେଲଟା ଯେନ୍ତା ଗରମ ହେଇଗଲା, ମୁଇଁ ଏଥି ଗୋଟା ଗରମ ମସଲା ଟିକେ ଟିକେ ନଉଛେଁ। ବେଶୀ ବେଶୀ ନାଇଁ ନେଇ, ଜଷ୍ଟ ଟିକେ ଡାଲଚିନି ନେଇଛେଁ, ଲବଙ୍ଗ ନେଇଛେଁ, ଇଲାଚି ଗୋଟେ ନେଇଛେଁ ଆଉ ଗୋଲମରିଚ ଯୋଡ଼େ ଦେଇ ଦେଇଛେଁ। ତ ଏଇଟା ଟିକେ ତାତିଗଲାଠୁ, ଭଲସେ ଫ୍ରାଏ ହେଇଗଲାଠୁ ଶୁଖା ଲଙ୍କା ଖୁଣ୍ଟେଇକି ଦେଇ ଦଉଛେଁ। ତାପରେ ଏଇଟା ଟିକେ ଫୁଟିଗଲେ ପିଆଜ କାଟିକି ରଖିଛେଁ ଆଉ ଇ କଞ୍ଚା ଲଙ୍କା କାଟିକି ରହିଲାଟା ଏଟାକେ ପକେଇଦେମି ଆଉ ଭାଜିଦେମି ଭଲସେ। ଏଇଟା ଫେର୍ ମଝିଥି ମଝିଥି ଟିକେ ଭାଜୁଥିମା, ପିଆଜର କଲର୍ଟା ଚେଞ୍ଜ ହେବା ତକ୍। ତ ଏଇଟା ଆହୁରି କଞ୍ଚା ଅଛେ, ଆଉ ପୁରାପୁରି ଲାଲ ତକ୍ ନାଇଁ ଭାଜୁ, ଟିକେ ଟିକେ କଞ୍ଚା ଥିବା। ଆଉ ତାପରେ ସେଠି ମୁଇଁ ଅଦା ରସୁଣ ଛେଚା ଏଇଟା ଦେଇଦେଲି। ତାପରେ ଏଇ ଅଦା ରସୁଣ ଛେଚାର କଞ୍ଚା ସ୍ମେଲଟା ଯିବାର୍ ତକ୍ ଆମେ ଏଇଟାକେ ଭଲସେ ଫ୍ରାଏ କରିଦେମି।
ତ ଏଇଟା ଭିଡ଼ିଓଟା ମୁଇଁ ଆକ୍ଚୁଆଲି ଏଇଟା ବୁଧବାର ଦିନର ଭିଡ଼ିଓଟା। ତ ମୋର୍ ଦେହ ଭଲ୍ ନାଇଁ ବୋଲିକିରି ମୁଇଁ ଏଇଟା ଭଏସ୍ ଓଭର୍ ଜଷ୍ଟ ଦେଇକିରି ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି ବୋଇଲି। ତ ଏଇଟା ଦେଖିନଉନ୍ ଆଉ କେନ୍ତା ଲାଗ୍ଲା ଯେ ସେଟା ବତାବେ କମେଣ୍ଟରେ। ତ ଏଇଟା ଦେଖୁନ୍, ଟିକେ ଲାଲ ହେଇ ଆସିଗଲାନ ଅଦା ରସୁଣ ଯେଟା ପକେଇଥିଲା। ତ ଏବେ ଟିକେ ପାଣି ଦେଇଦେମି। କାଁ କର୍ମା, ଦେହ ପା ଖରାପ ହେଲେ ଆଉ ସେଟା ତ ଆଗ ଦେଖିଲେ ଯାଇକିରି, ହେଥିର୍ଲାଗି ବୋଲିକିରି ମୁଇଁ ଆଉ ଭିଡ଼ିଓ ବି ବନେଇ ନାଇଁ ପାର୍ଲି। ତ ଏଇଟା ମୁଇଁ ବୁଧବାର ଦିନର ଭିଡ଼ିଓ ବନେଇଥିଲି, ତ ସେତିକି ମୁଇଁ ଏଠୁ ଭଏସ୍ ଓଭର୍ ଦେଇକିରି ଆପଣମାନଙ୍କ ସାଙ୍ଗେ ସେୟାର ଟିକେ କରିଦେସି, ନହେଲେ ଭଲ୍ ନାଇଁ ଲାଗେ ବୋଲିକିରି ସେଟା ସେୟାର କରିଦଉଛେଁ। ତ ଏଇଟା ଦେଖୁନ୍, ପିଆଜ ରସୁଣ ସେଟା ହେଇଗଲା କି ଆଉ ଟିକେ ଜଷ୍ଟ ପାଣି ଦେଇକି ଭାଜିଦେଲି, ପୁଣି ଆଉ ଟିକେ ପାଣି ଦେଇଦେଲି। ଆଉ ଏଥି ମୁଇଁ ହଳଦୀ ଗୁଣ୍ଡା, ଏଟା ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ, କାଶ୍ମୀର ଲାଲ ଟିକେ ଏମିତିକି ଦେଇକିରି ଏଟାକେ ଭଲସେ ଫେର୍ କଷିଦେମି ଟିକେ। ଆଉ ଏନ୍ତା ତ ଗୁଣ୍ଡା ସବୁ ପଡ଼ଲେ ବେଶୀ କଷବାକେ ନାଇଁ ପଡ଼େ, ଆଉ କଞ୍ଚା ମସଲା ବାଟିଥିଲେ ସେଟା କଷବାକେ ପଡ଼ିଥିତା। ଏଇଟା ବେଶୀ ଟାଇମ୍ କଷବାକେ ନାଇଁ ପଡ଼େ। ତ ଏଇଟା ଦେଖୁନ୍, ଭାଜିଦେଲିନ। ତ କଲର୍ ବି କେତେ ସୁନ୍ଦର ପଳେଇ ଆସିଲାନ ବି ଦେଖିନୁ। ତାପରେ ଏଥି ମୁଇଁ ଏବେ ମିଟ୍ ମସଲା ଟିକେ ଦେଇଛେଁ। ବୁଟ୍ ଡାଲି ତରକାରୀ କଲେ କି ମିଟ୍ ମସଲା ଟିକେ ପକାଲେ ବି ଭଲ୍ ଲାଗ୍ସି। ତ ଏଇଟା ମିଟ୍ ମସଲା ଟିକେ ନେଇଛେଁ ଆଉ ଗରମ ମସଲା ଗୁଣ୍ଡ ଟିକେ ଫେର୍ ଦେଇ ଦଉଛେଁ। ଏଇଟା ଟମାଟୋ ବି ଟିକେ ଆଗ ଦେଇଦେଲି। ଗୁଣ୍ଡା ଦେବାର ଆଗରୁ ଟମାଟୋ ଆଗ ଟିକେ ଦେଇଦେମି। ତାପରେ ଏଇଟା ଦେଖୁନ୍, ମସଲା ଗୁଣ୍ଡା ଦେଇ ଦଉଛେଁ। ଏଇଟା ଫେର୍ ଗରମ ମସଲା, ଏଇଟା ମୋଦି କେୟାରର। ଆମେ ପ୍ରାୟ ଜିନିଷ ମୋଦି କେୟାରର ପ୍ରଡ଼କ୍ଟ ହିଁ ୟୁଜ୍ କରୁଛୁଁ ଏଇଟା। ତ ମୋଦି କେୟାରର ସବୁ ଜିରା, ଧନିଆ, ସବୁ ଜିନିଷ ପ୍ରାୟ ବହୁତ ଜିନିଷ ମିଳିଯାଉଛେ। ତ ଏଇଟା ସେଟା ପକେଇ ଦଉଛେଁ। ତ ଏଇଟା ଆଉ ଟିକେ ମସଲାଟା କଷି ଦେଇକିରି, ବେଶୀ ଟାଇମ୍ କଷା ନାଇଁ ପଡ଼େ, ଫିର୍ ବି ଟିକେ ଫ୍ରାଏ କରିଦେଇକିରି ଏଥିରେ ଯେନ୍ ଆମେ ସିଝେଇକି ରଖିଥିଲା ସେଟାକେ ଦେଇଦେମା। ଦେଖୁନ୍, ମସଲାଟା ବି ରେଡ଼ି ହେଇଗଲା। ତାପରେ ଏବେ ଯେନ୍ ମୁଇଁ ଏଇଟା ସିଝେଇକି ରଖିଥିଲି ଆଳୁ ଆଉ ବୁଟ ଡାଲିଟା, ତ ସେଟାକେ ଏଇଠି ପକେଇ ଦଉଛେଁ। ଆଉ ବୁଟ ଡାଲିରେ ମୁଇଁ ତେଜପତ୍ର ପକେଇଥିଲି ବୋଲି ଏଥି ନାଇଁ ପକାଲି। ଯଦି ନାଇଁ ପକେଇଥିବେ ବୋଲେ ବି ଆପଣମାନେ ଏନ୍ତା ଗୋଟା ଗରମ ମସଲା ଯେନ୍ ପକାଲେ ନାଇଁ କେଁ ପକାଲି, ହେତ୍କି ବେଳେ ଦେଇଦେଇ ପାରବେ। ତ ଏଇଟା ଦେଖୁନ୍, ସବୁକେ ମିଶେଇଦେମି ଆଉ ଘୋଡ଼େଇ ଦେମି ଫୁଟବା ଲାଗି। ତ ଏଇଟା ଦେଖୁନ୍, ତରକାରୀଟା କେତେ ସୁନ୍ଦର ସେ ଫୁଟୁଛେ। ତାପରେ ତରକାରୀ ରେଡ଼ି ହେଇଯିବା ଆଉ ଟିକେ ହେଲେ। ଏଇଟା ଯେନ୍ମାନେ ଆଇଁଷ ନାଇଁ ଖାଅନ୍ ବୋଲେ ସେମାନଙ୍କର୍ ଲାଗି ଏଇଟା ବାହାର କରିଦଉଛେଁ। ଆଉ ତାପରେ ମାଛ ପକାବି। ଆକ୍ଚୁଆଲି ମୋର୍ ଦେହ ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଲିକିରି ମୁଇଁ ଏନ୍ତା କରିଦେଲି, ନହେଲେ ତ ଏଇଟା ତରକାରୀକେ ସବୁ କାଢ଼ିଥିତି। ଆଉ ସେ ମାଛ ଭଜା ଅଛେ, ସେ ଭଜା ମାଛକେ ଆଉ ଟିକେ ତେଲ ଫୁଟଣ ଦେଇକିରି ଭାଜି ଦେଇଥିତି, ଆଉ ଟିକେ କେଚି କେଚି ଦେଇଥିତି, ଖଣ୍ଡ ଖଣ୍ଡ କରିଦେଇଥିତି। ତାରପରେ ଇ ଡାଲିକେ ଲଗେଇ ଦେଇଥି, ଆଉ ତାରପରେ ଜିରା ଲଙ୍କା ଗୁଣ୍ଡ ଗୁଣ୍ଡା କରି ଦେଇଥିତି। ତ ମୋର୍ ଦେହ ଭଲ୍ ନାଇଁ ବୋଲିକିରି ମୁଇଁ ଟିକେ ଏନ୍ତା ସର୍ଟକଟ୍ରେ କରିଦେଲି। ତ ଆପଣମାନେ ଯଦି ଚାହିଁବେ ବୋଲେ ସେନ୍ତା ବି କରିପାରବେ। ତ ତରକାରୀକେ କାଢ଼ି ଦେଇକିରି ପଛେ ଏଇଟା ମାଛକେ ଭାଜିକିରି ପକେଇ ଦେଇଥିବେ। ମୁଇଁ ଏଇଟା ଦେଖୁନ୍, ବା ଯେନ୍ମାନେ ସାଧା ଖାଉଛନ୍ ସେମାନକେ କମି ହେଇଯିବା କାଁ ବୋଲିକିରି ଇନୁ ଆଉ ଟିକେ ସେନ୍କେ ନେଇଯାଉଛେଁ। ତ ଏବେ ଏଇଟା ମାଛକେ ପକେଇଦେମି, ଭାଜିକି ରଖା ହେଇଛି ମାଛ। ତାପରେ ଏଇଟାକେ ଫେର୍ ଫୁଟବା ଲାଗି 2-4 ମିନିଟ୍ ଛାଡ଼ିଦେମି।
ତ ଏଇଟା ଦେଖୁନ୍, ରେଡ଼ି ହେଇଗଲା ବୁଟ ଡାଲି ମାଛ ତରକାରୀ। ତ କେନ୍ତା ଲାଗଲା ଯେ ସେଟା ଆପଣମାନେ କମେଣ୍ଟରେ ବତାବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍, ନୂଆ ସବସ୍କ୍ରାଇବ୍ କରନ୍ ତ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ମୁଇଁ ବେଶୀ କିଛି ଭିଡ଼ିଓକେ ଲମ୍ବାବାର ନାହିଁ, ଏତ୍କି ଥି ରଖୁଛେଁ। ବାଏ।